ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ବିଧାୟକ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଛତିଶଗଡ଼ରେ ଅଜିତ ଯୋଗୀ ଗୋଟେ ନୂଆ ରାଜନୈତିକ ଦଳ ଗଢ଼ିଛନ୍ତି ଏବଂ ଲୋକଙ୍କ ସମର୍ଥନ ପାଇଁ କେବଳ ବିରୋଧ କରାଯାଉଛି କି ବିଜେଡି ଟିମ୍କୁ। ଯେତେବେଳେ ବିଜେଡି ଓଡ଼ିଶାର ସ୍ୱାର୍ଥ କଥା କହୁଛି, ଓଡ଼ିଶାର ଲୋକଙ୍କର ସ୍ୱାର୍ଥ କଥା କହୁଛି, ମହାନଦୀର କଥା କହୁଛି, ସେତେବେଳେ ଆଲୋଚନା ପାଇଁ ଯାଇଥିବା ଗୋଟେ ଟିମ୍କୁ ବିରୋଧ କରାଯିବାକୁ ଆପଣ କେମିତି ଦେଖନ୍ତି?
ଆପଣ ଜାଣିଛନ୍ତି, ଅଜିତ ଯୋଗୀ ତତ୍କାଳୀନ ଛତିଶଗଡ଼ ସରକାରର ମୁଖ୍ୟମନ୍ତ୍ରୀ, କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ କରପସନ କରିଥିବା ହେତୁ କଂଗ୍ରେସ ଦଳ ତାକୁ ବିତାଡ଼ିତ କରିଥିଲା। ସେ ଜଣେ ଆଡମିନିଷ୍ଟ୍ରେଟିଭ ଅଫିସର ଥିଲେ କେନ୍ଦ୍ରରେ। ତାପରେ ସିଏ ନିଜର ରାଜନୈତିକ ସର୍ଭାଇଭାଲ ପାଇଁ ଗୋଟେ ରିଜନାଲ ପାର୍ଟି କରିଛନ୍ତି, କିନ୍ତୁ ତାଙ୍କର ସେମିତି କିଏ ପ୍ରତିନିଧି ଜିତିକିରି ବିଧାନସଭାକୁ ଯାଇନାହାନ୍ତି। ଅତି କମ ସଂଖ୍ୟକ ଯାଇଛନ୍ତି, ଜଣେ ଦି ଜଣ ନା ଚାରି ଜଣ ଯାଇଛନ୍ତି।
ତାଙ୍କ ପୁଅ ଅମିତ ଯୋଗୀ ତ ବିଧାୟକ ଅଛନ୍ତି, କାଲି ତାଙ୍କୁ ବି ଗିରଫ କରାଯାଇଛି।
ହଁ, ଅମିତ ଯୋଗୀ ବିଧାୟକ ଅଛନ୍ତି।
ନାଇଁ, ଶ୍ରୀଯୁକ୍ତ ପାତ୍ର,
ତାଙ୍କ ଦଳ ସେ ଭାବୁଛନ୍ତି ଯେ ଓଡ଼ିଶା ସରକାରଙ୍କର ବିଜୁ ଜନତା ଦଳର ଯୋଉ 12 ଜଣିଆ ଟିମ୍ ଛତିଶଗଡ଼ ମୁଭମେଣ୍ଟ କରୁଛନ୍ତି ମହାନଦୀର ସ୍ଥିତି ଦେଖିବା ପାଇଁ, ଛତିଶଗଡ଼ ସରକାର କେତେ ଜଳ, ତାଙ୍କର ଯୋଉ ମାଷ୍ଟର ପ୍ଲାନ୍ ଅଛି 80 ଭାଗ ଜଳ ସେଠି ଷ୍ଟୋରେଜ କରି ରଖିକି ଇଣ୍ଡଷ୍ଟ୍ରି ଦେବା ପାଇଁ, ସେଇଟା ଯୋଉ ଆମର ଷ୍ଟଡି କରିବା ପାଇଁ ଆମ ଦଳ ପକ୍ଷରୁ ଯାଇଛି। ଯେହେତୁ ସେମାନେ ଦେଇଥିବା ରିପୋର୍ଟ ଆଉ ପ୍ରାକ୍ଟିକାଲି କଣ କରୁଛନ୍ତି ସେ ବିଷୟରେ ଯୋଉ ବହୁତ ଡିଫରେନ୍ସ ଅଛି, ସେଇ ସମୟରେ ଅଜିତ ଯୋଗୀ ତାର ଦଳ ଫାଇଦା ନବ ବୋଲିକିରି କିଛି ଆନ୍ଦୋଳନ ଆରମ୍ଭ କରିଛି ଲୋକଙ୍କୁ ଭୟ।
ଆଜ୍ଞା, ଯେମିତି ବିଜେଡି ଏଠି ଲୋକଙ୍କ
ତା ଦଳ ଦୃଷ୍ଟିରୁ ସେ କରୁଛି, ଆମେ ସେଥିରେ କିଛି କହିବାର ନାହିଁ।
ଆଜ୍ଞା, ନାଇଁ, ଶ୍ରୀଯୁକ୍ତ ପାତ୍ର, ମହାନଦୀର ଜଳ ବିବାଦ ପ୍ରସଙ୍ଗକୁ ନେଇ ଯେମିତି ଲୋକଙ୍କ ଅନୁକମ୍ପା ପାଇବା ପାଇଁ, ଲୋକଙ୍କ ଭୋଟ ପାଇବା ପାଇଁ, ଲୋକଙ୍କ ସମ୍ବେଦନ ପାଇବା ପାଇଁ ବିଜେଡି ଯେମିତି ଏଠି ଉଦ୍ୟମ କରୁଛି, ଠିକ ସେମିତି ଅଜିତ ଯୋଗୀଙ୍କ ଦଳ ମଧ୍ୟ ରାଜନୈତିକ ଫାଇଦା ପାଇଁ ଛତିଶଗଡ଼ରେ ଉଦ୍ୟମ କରୁଛି।
ନା, ଆମେ କୌଣସି ଲୋକର ଅନୁକମ୍ପା ପାଇଁ ଏ ଆନ୍ଦୋଳନ କରୁନୁ। ମହାନଦୀ ହେଉଛି ଓଡ଼ିଶାର ଜୀବନ ରେଖା। 13ଟା ଜିଲ୍ଲା ଭିତରେ ଇଏ ଯାଉଛି। 1960 ଦଶକରେ ହୀରାକୁଦ କରାହେଇଥିଲା, ଯୋଉ ହୀରାକୁଦର ଜଳସେଚନ ହଉଛି, ଇଲେକ୍ଟ୍ରିକାଲ ଜେନେରେସନ ହଉଛି ଏବଂ ଫ୍ଲଡକୁ କଣ୍ଟ୍ରୋଲ କରୁଛି। ଯେହେତୁ ସେମାନେ ଉପର ମୁଣ୍ଡରେ 300 କିଲୋମିଟର ମହାନଦୀ ରହୁଛି ଏବଂ 500 କିଲୋମିଟର ଆମ ରାଜ୍ୟରେ ଯାଉଛି, ସେଇ 300 କିଲୋମିଟର ଭିତରେ ସେମାନେ ଡ୍ୟାମ୍ କଲେ କିଛି ଅସୁବିଧା ନାହିଁ, ଦିଟା ଡ୍ୟାମ୍ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ସେମାନେ ଛତିଶଗଡ଼ ସରକାର ସେଇଠିର ଇଣ୍ଡଷ୍ଟ୍ରିଜ ମାନଙ୍କୁ ପାଣି ଯୋଗାଇବା ପାଇଁ ନଦୀ ଭିତରେ ଯୋଉ ବ୍ୟାରେଜ ବର୍ତ୍ତମାନ ତିଆରି କରିବାକୁ ଯାଉଛି, ପାଣିଟାକୁ ଷ୍ଟକ୍ କରିକି ରଖିଦବ, ଯାହାଦ୍ୱାରା ମହାନଦୀର ପାଣି ଆଉ ଆସିବନି, ହୀରାକୁଦ ମୋଟେ ଆଉ କାମ ଦବନି, ଆମର ଏଣ୍ଟାୟାର ପର୍ପଜ ନଷ୍ଟ ହେଇଯିବ।
ଏ ସମ୍ପର୍କରେ ତ ନିର୍ଦ୍ଦିଷ୍ଟ ତଥ୍ୟ କିଛି ମିଳିନି।
ଯେତେବେଳେ ଡିଜାଇନ ଦେଇଥିଲେ ଆମର ହୀରାକୁଦ ସେତେବେଳେ ସେ କହିଥିଲେ ଯେ ଓଡ଼ିଶାର ଜଳ ସେ ହେଉଛି ମହାନଦୀ 3 ଭାଗ, ଛତିଶଗଡ଼ର ଗୋଟିଏ ଭାଗ।
ଶ୍ରୀଯୁକ୍ତ ପାତ୍ର, ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଗୋଟେ କଥା ହଉଛି ଶ୍ରୀଯୁକ୍ତ ପାତ୍ର ଯେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, ଏପର୍ଯ୍ୟନ୍ତ କେତେ କ୍ଷୟକ୍ଷତି ହେବ, କଣ ଘଟିବ ସେ ସମ୍ପର୍କରେ ସ୍ପଷ୍ଟ ତଥ୍ୟ କିଛି ମିଳିନି। ସେଇଥିପାଇଁ ଆପଣଙ୍କ ଦଳର ମନ୍ତ୍ରୀ, ବିଧାୟକ, ସାଂସଦ ବା ମୁଖପାତ୍ରମାନେ ଯାଇଛନ୍ତି ଏବଂ ତଥ୍ୟ ସଂଗ୍ରହ କରାଯାଉଛି।
ଆମେ ଆମ ପାଖରେ ଯାହା ଖବର ଥିଲା ଯେ ସେମାନେ ଖାଲି ମାଇନର ଇରିଗେସନ କରୁଛନ୍ତି, କିନ୍ତୁ ନଦୀ ଭିତରେ ବ୍ୟାରେଜ ତିଆରି କରିକିରି ପାଣିଟାକୁ ଷ୍ଟକ୍ ରଖିବା ପାଇଁ ଏବଂ ତାଙ୍କ ଇଣ୍ଡଷ୍ଟ୍ରିକି ଦେବା ପାଇଁ ଯୋଉ ଯୋଜନା କରିଛନ୍ତି, ତାଙ୍କର ଯୋଉ ମାଷ୍ଟର ପ୍ଲାନ୍ ଅଛି 80% ଜଳ ଆମର ରଖିଦେବା ପାଇଁ, ସେଇ ମାଷ୍ଟର ପ୍ଲାନ୍ ବିରୁଦ୍ଧରେ ଆମର ଆନ୍ଦୋଳନ ଚାଲିଛି।
ଏବେ ତ
ଏବଂ ଆମେ ସେଥିପାଇଁ ଭାରତୀୟ ଜନତା ପାର୍ଟିକି ଓଡ଼ିଶାରେ କହୁଛୁ ଯେ ତମର ଯଦି ଓଡ଼ିଶା ପ୍ରତି 1% ପ୍ରୀତି ଥାଏ, ତମେ ଯାଇକିରି କେନ୍ଦ୍ର ସରକାରଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିକି କହିକି ବର୍ତ୍ତମାନ କାମଟି ବନ୍ଦ କରାନ୍ତୁ।
ନାଇଁ ଶ୍ରୀଯୁକ୍ତ ପାତ୍ର, ଗୋଟେ କଥା, କେବଳ ଗୋଟିଏ ଉତ୍ତର, ଗୋଟେ ସ୍ପଷ୍ଟ ଉତ୍ତର ଆପଣଙ୍କ ପାଖରୁ ଚାହିଁବି, ରାଜନୈତିକ ନେତା ଭାବରେ ନୁହନ୍ତି, ଜଣେ ସମ୍ବେଦନଶୀଳ ବ୍ୟକ୍ତି ଭାବରେ ଆପଣ ଉତ୍ତର ଦିଅନ୍ତୁ ଯେ ବିଜେଡି ଯେତେବେଳେ ଏଠି ଜିଲ୍ଲାପାଳଙ୍କ ଅଫିସ ଆଗରେ ଘେରାଉ କରୁଛି, ବିଜେଡି ଯେତେବେଳେ ଆନ୍ଦୋଳନ କରୁଛି ମହାନଦୀର ଜଳ ପାଇଁ, ସେଇଟା ହେଉଛି ଯେ ବିଜେଡିର ଆନ୍ତରିକତା ରହିଛି ମହାନଦୀ ପାଇଁ ଏବଂ ସାଧାରଣ ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ।
ତାପରେ ଯାହା ହବ ଆଲୋଚନା ହବ, କି କଣ ହବ, ନିଷ୍ପତ୍ତି ହବ।
କିନ୍ତୁ ସେଠି ଯେତେବେଳେ ଅଜିତ ଯୋଗୀଙ୍କ ଦଳ ବିରୋଧ କରୁଛି, ସେତେବେଳେ ତାକୁ କାହିଁକି ଆପଣ ଗ୍ରହଣ କରୁନାହାନ୍ତି ଯେ ପ୍ରକୃତରେ ମହାନଦୀ ପାଇଁ ସେ ରାଜ୍ୟର ଲୋକମାନେ ମଧ୍ୟ ଆନ୍ତରିକତାର ସହିତ ଅପେକ୍ଷା କରିଛନ୍ତି ବା ତାଙ୍କର ବି ହକ ଅଛି,
ଆମେ ତାଙ୍କ ଦଳ କଣ କରୁଛି ନ କରୁଛି ତାକୁ ଗ୍ରହଣ କରିବା ଆମର କଣ
ସେମାନେ ବି ତାଙ୍କ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ କରୁଛନ୍ତି, ବିରୋଧ କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଅଜିତ ଯୋଗୀ ଦଳ କଣ କରୁଛି ନ କରୁଛି ସେ ବିଷୟରେ ଆମେ ଚିନ୍ତା କରିବାର ନାହିଁ, internal party state matter. କିନ୍ତୁ ଅଜିତ ଯୋଗୀ ସେ ତାର ସ୍ୱାର୍ଥ ଦୃଷ୍ଟିରୁ, ତାର ପଲିଟିକାଲ ସ୍ୱାର୍ଥ ଦୃଷ୍ଟିରୁ।
ସମାନ କଥା ବିଜେଡି ପାଇଁ କାହିଁକି ଏଠି ଲାଗୁ ହବନି? ସମାନ କଥା ବିଜେଡି ପାଇଁ କାହିଁକି ଲାଗୁ ହବନି, ଶ୍ରୀଯୁକ୍ତ ପାତ୍ର?
ଆଜ୍ଞା।
ଆପଣ ଦୁଇଟି ପରିପୂରକ କଥା କହୁନାହାନ୍ତି। ଗୋଟିଏ କଥା ହେଉଛି, ଏଠି ବିଜେଡି ଆନ୍ଦୋଳନ କରୁଛି ଲୋକଙ୍କ ସ୍ୱାର୍ଥ ପାଇଁ, ସେଠି ଅଜିତ ଯୋଗୀ କରୁଛନ୍ତି ରାଜନୈତିକ ଫାଇଦା ପାଇଁ। ଆଇଦର ଆପଣ କୁହନ୍ତୁ, ଏଠି ମଧ୍ୟ ବିଜେଡି ରାଜନୈତିକ ଫାଇଦା ପାଇଁ କରୁଛି କିମ୍ବା ଅଜିତ ଯୋଗୀଙ୍କ ଦଳର ବା ଲୋକଙ୍କର ମଧ୍ୟ, ଛତିଶଗଡ଼ ଲୋକଙ୍କ ପ୍ରତି ତାଙ୍କ ସ୍ୱାର୍ଥ ପ୍ରତି ସେମାନେ ଆନ୍ଦୋଳନ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ଅଲରେଡି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମହାନଦୀ ଆମର ହଉଛି ଜୀବନ ରେଖା, ୟାକୁ ବଞ୍ଚେଇବା ହଉଛି ଆମର କର୍ତ୍ତବ୍ୟ। ଜୀବନ ଥିବା ଯାଏଁ ଆମେ ଷ୍ଟ୍ରଗଲ କରିବୁ ଏବଂ ଆମର ଯୋଉ ମହାନଦୀ ଆମ ଭିତରେ ପ୍ରବାହିତ ହଉଛି, ଆମର ଯେତିକି ସେ ଜଳ ଆମେ ସେତିକି ନବୁ।
ତ ଆଗରୁ ଗୋଟେ ସ୍ଲୋଗାନ ଥିଲା।
ଫାଇଟ୍ କରିବୁ ନ ଫାଇଟ୍ କରିବୁ, ଆଫ୍ଟର we get detail. କିନ୍ତୁ ଆମ ପାଖରେ ଏତିକି ଇନଫର୍ମେସନ ଅଛି, ତାଙ୍କର 80% ମାଷ୍ଟର ପ୍ଲାନ ହେଇଛି ଆମର ଜଳକୁ ମହାନଦୀ ରଖିଦେବା ପାଇଁ।
ଆଜି ପର୍ଯ୍ୟନ୍ତ ତ ଆଜି ପର୍ଯ୍ୟନ୍ତ 16 ବର୍ଷ ଧରି ଆପଣମାନେ ଶାସନ କ୍ଷମତାରେ ରହିଲେଣି, ଆପଣମାନଙ୍କ ସ୍ଲୋଗାନ ଥିଲା ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ତ ଏବେ ମହାନଦୀର ଜଳ ଓଡ଼ିଶାବାସୀଙ୍କ ଦଳ ବଳ ବୋଲି କହିଲେଣି ଆପଣମାନେ। ତ କଥା ଆସୁଛି, ଆଉ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ ହେଇକି ନାହିଁ, ବିଜୁ ଜନତା ଦଳକୁ କହି ଆଉ ରାଜନୀତି କରିବା ସମ୍ଭବ ନୁହେଁ। ସେଥିପାଇଁ ମହାନଦୀକୁ ଏକ ରାଜନୈତିକ ପ୍ରସଙ୍ଗ ଭାବରେ ଉତ୍ଥାପନ କରାଯାଇଛି କି? ପ୍ରଶ୍ନ ନମ୍ବର 1। 2 ନମ୍ବର ଉତ୍ତର ଆପଣଙ୍କ ପାଖରୁ ଚାହିଁବି ଯେ ପ୍ରକୃତରେ କଳା ପତାକା ଗୋଟେ ଭୂତ ହୋଇ ଗୋଡ଼େଇଛି କି ବିଜେଡି ନେତାମାନଙ୍କୁ? କାରଣ ଏଠି ରାଜ୍ୟରେ ଯୁଆଡ଼େ ଗଲେ କଳା ପତାକା ପ୍ରଦର୍ଶନ, ଛତିଶଗଡ଼ରେ ମଧ୍ୟ କଳା ପତାକା ପିଛା ଛାଡୁନି।
ଆଜ୍ଞା ଶୁଣନ୍ତୁ, ପ୍ରଥମ କଥା ମୁଁ ଆପଣଙ୍କୁ କହିସାରିଲି ଯେ ମହାନଦୀ ନେଇକି ଆମ ଦଳ ରାଜନୀତି କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ଇଏ ଯେହେତୁ ରାଜ୍ୟବାସୀଙ୍କର ଜୀବନ ରେଖା, 13ଟି ଜିଲ୍ଲା ଦେଇକରି ମହାନଦୀ ପ୍ରବାହିତ ହଉଛି, ଜଳସେଚନ ହଉଛି। ଆମେ ସେଥିରୁ ହୀରାକୁଦରୁ ହାଇଡ୍ରୋ ପାୱାର ପାଉଛୁ, 1700 2000 ମେଗାୱାଟ ସେଠୁ ପାଉଛୁ। ତା ବାଦେ ଆପଣଙ୍କର ଫ୍ଲଡ ମଧ୍ୟ କଣ୍ଟ୍ରୋଲ ହଉଛି। ସେଇଟା ଶୁଖିଗଲେ ଆମର ଓଡ଼ିଶାବାସୀ ବହୁତ ତା ଦ୍ୱାରା ନଷ୍ଟରେ ପଡ଼ିବେ ଏବଂ 4 କୋଟି ଓଡ଼ିଆଙ୍କର ଭାତ ହାଣ୍ଡିରେ ମାଟି ପଡ଼ିଯିବ। ଏ ହେଲା ନମ୍ବର 1, that is fight. Second କଥା, କଳା ପତାକା ଦେଖେଇବା ମୁଁ ମନା କରୁନି। ଗଣତନ୍ତ୍ରରେ କଳା ପତାକା ତ ଦେଖେଇ ପାରିବେ, ରାଜନୀତିକ ଇଏ ଗୋଟିଏ ପ୍ରକ୍ରିୟା, ହଙ୍ଗର ଷ୍ଟ୍ରାଇକରେ ବସିବା, କଳା ପତାକା ଦେଖାଇବା। କିନ୍ତୁ ପ୍ରତି ସାନ ସାନ କଥାରେ ଯେତେବେଳେ ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲାକୁ କୌଣସି ସମସ୍ୟା ଦେଖିବା ପାଇଁ ଯାଉଛନ୍ତି, କୋଉଠି ଗୋଟେ ଆଲୋଚନା କରିବାକୁ ଯାଉଛନ୍ତି, କୋଉଠି ସ୍ୱାସ୍ଥ୍ୟ ବିଗିଡ଼ିଗଲା ଲୋକଙ୍କର କଥା ଦେଖିବାକୁ ଯାଉଛନ୍ତି, କୋଉଠିକି ଯାଉଛନ୍ତି ମହାନଦୀର ସମସ୍ୟା ହେଇଛି ତାକୁ ବୁଝିବା ପାଇଁ, ସେପରି କ୍ଷେତ୍ରରେ କିଛି ଅଳ୍ପ ମୁଷ୍ଟିମେୟ 5ଟା 10ଟା ନଷ୍ଟ ଶ୍ରେଣୀୟ ଯୁବକକୁ ଗୋଟେ ଗୋଟେ ପତାକା ଧରେଇକିରି ଯଦି ରାସ୍ତା ଆଗଳିବେ ଏବଂ ରାଜ୍ୟ ସରକାରଙ୍କ ମନ୍ତ୍ରୀ ବୋଲେ କଣ, ଗଭର୍ଣ୍ଣମେଣ୍ଟ, ତାଙ୍କର ମୁଭମେଣ୍ଟକୁ ବନ୍ଦ କରିବେ, ତେବେ ତାକୁ ରାଜ୍ୟବାସୀ ଟଲରେଟ୍ କରିବେ? କେବେ କରିପାରିବେନି। ହଁ, ଦେଖା କାଁ ଭାଁ କେତେବେଳେ କଣ ଗୋଟେ ଇସ୍ୟୁ ହେଲା, ସେ ଇସ୍ୟୁରେ ସରକାର ଫେଲ ହେଇଗଲା, ସେତେବେଳେ କଳା ପତାକା ଦେଖେଇ ପାରନ୍ତି। ସବୁଦିନ ଇଏ ଗୋଟେ ହ୍ୟାବିଟ୍ ହେଇଗଲା, ଏ ବି କେବେ ପ୍ରାକ୍ଟିସ ଗୋଟେ ଭାଇରାଲ। ଆମେ ମଧ୍ୟ ବିରୋଧ ଦଳରେ ଥିଲୁ, ଆମେ କେମିତି ପ୍ରତିଦିନ
ଶ୍ରୀଯୁକ୍ତ ପାତ୍ର, ବିଜେପି ନେତାମାନେ, ବରିଷ୍ଠ ନେତାମାନେ ସୁରେଶ ପୂଜାରୀଙ୍କ ପରି ସେମାନେ ଅଭିଯୋଗ କରୁଛନ୍ତି। ମୁଁ ବାରମ୍ବାର ଆପଣଙ୍କ ଦଳର ଯେଉଁ ନେତାମାନଙ୍କ ସହିତ ଆମେ କଥା ହେଉଛୁ ତାଙ୍କୁ କହୁଛୁ ଯେ ଏ ଟିମ୍ଟି କେବଳ ପିକନିକ୍ ବା ଏକ୍ସକର୍ସନ କରିବା ପାଇଁ ଯାଇଛି, ଏ ଟିମ୍ର ଛତିଶଗଡ଼ ଗସ୍ତର ଉଦ୍ଦେଶ୍ୟ ଆଉ କିଛି ନାହିଁ ବୋଲି ଅଭିଯୋଗ କରନ୍ତି ବିଜେପି ନେତାମାନେ।
ସେମାନେ କଣ କହିଲେ, ସେ ତାଙ୍କର କଥା କହୁଛନ୍ତି। ସିଏ ଯେହେତୁ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ନ୍ୟାଚୁରାଲି ସେମାନେ ତାକୁ ଡିଫେଣ୍ଡ କରୁଛନ୍ତି। ତାଙ୍କ ପାଇଁ ପାର୍ଟି ବଡ, ମାଟି ବଡ ନୁହେଁ। କାଲି ବିଜୟ ମହାପାତ୍ର ସେଟା ଏକ୍ସପୋଜ କରିଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ କେସରେ। ଧର୍ମେନ୍ଦ୍ର ପ୍ରଧାନ ଯୋଉ କଥା କହୁଥିଲେ ତାକୁ ପୁରାପୁରି ସେ କାଟି ଦେଇଛନ୍ତି, କହିଛନ୍ତି ଯେ ତାଙ୍କୁ ମୋଟେ ଜଣା ନାହିଁ ଯୋଉ କଥା ସେ କହୁଛନ୍ତି।
ବିଜେପିର ଅନ୍ତର୍କନ୍ଦଳ ଆପଣମାନଙ୍କୁ ଟିକେ ଆଶ୍ୱସ୍ତ କରୁଥିବ।
ନାଇଁ, ତାଙ୍କର ଅନ୍ତର୍କନ୍ଦଳ ଇଣ୍ଟରନାଲ ପାର୍ଟି ମ୍ୟାଟର, ଆମର ସେଥିରେ କରିବାର ନାହିଁ। We are with Odisha people. ଆମେ 404 କୋଟି ଓଡ଼ିଆଙ୍କ ସାଥିରେ ଅଛୁ। ଆମ ରାଜ୍ୟର ମାଟି, ପାଣି, ପବନ ପାଇଁ ଆମେ କାମ କରିବୁ, ବଞ୍ଚିଥିବା ଯାଏ କାମ କରିବୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର।
କଣ ଅଛି?
ଶ୍ରୀଯୁକ୍ତ ପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।